ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। କୌଣସି ଜିନିଷ କ୍ରୟ କରିବା ପୂର୍ବରୁ ଆମେ ପ୍ରଥମରେ ତାହା ପରୀକ୍ଷା କରି ଦେଖୁ, ଯଥା ଫଳ, ପନିପରିବା, କପଡ଼ା କିମ୍ବା ଆଉ କିଛି ବି ହେଉନା କାହିଁକି, ଯାହା ଆମେ କ୍ରୟ କରୁ। କେବଳ ଏତିକି ନୁହଁ, ଯଦି କୌଣସି ବିଶେଷ ନିର୍ଣ୍ଣୟ ନେବାକୁ ହୁଏ, ଯେପରିକି ଶିକ୍ଷା, ବ୍ୟବସାୟ, ଚାକିରି କିମ୍ବା ବିବାହ, ଆମେ ସୂକ୍ଷ୍ମ ରୂପେ ସବୁକିଛି ଅନୁସନ୍ଧାନ କରିଥାଉ। ପବିତ୍ର ବାଇବଲର ଏଫିସୀୟ ପତ୍ରିକା 5 ଅଧ୍ୟାୟର 10 ପଦର ଆମେ ଏହି ପ୍ରକାର ପାଠ କରୁ, ପ୍ରଭୁଙ୍କର କ'ଣ ସନ୍ତୋଷଜନକ ତାହା ଅନୁସନ୍ଧାନ କର। ଆପଣ କେବେ ଏ ବିଷୟ ଚିନ୍ତା କରିଛନ୍ତି କି, ପ୍ରଭୁଙ୍କର କ'ଣ ସନ୍ତୋଷଜନକ? ପବିତ୍ର ବାଇବଲ ଆମକୁ କହେ ଯେ ପ୍ରତ୍ୟେକ ବ୍ୟକ୍ତି ଜନ୍ମ ଦ୍ୱାରା ଏବଂ କର୍ମ ଦ୍ୱାରା ପାପୀ ଅଟେ, ପୁଣି ସେ ଶରୀର ଓ ତାହାର ଅଭିଳାଷର ବଶବର୍ତ୍ତୀ ଅଟେ। ତେବେ ଯେଉଁ ବ୍ୟକ୍ତି ଶାରୀରିକ ଅଭିଳାଷର ବଶବର୍ତ୍ତୀ, ସେ କଦାପି ଈଶ୍ୱରଙ୍କୁ ପ୍ରଭାବିତ କରିପାରେ ନାହିଁ। ତେଣୁ ସେହି ପ୍ରକାର ପାପ ନିମନ୍ତେ ଦଣ୍ଡ ସଂରକ୍ଷିତ ରହିଛି, ତାହା ହେଉଛି ଅନନ୍ତକାଳୀନ ନରକାଗ୍ନି। ତଥାପି ଆମକୁ ସେହି ନରକାଗ୍ନିରୁ ଉଦ୍ଧାର ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ହୋଇ ସୁଦ୍ଧା ମନୁଷ୍ୟ ରୂପ ଧାରଣ କରି ମନୁଷ୍ୟର ପାପର ଦଣ୍ଡ ଆପଣା ଉପରକୁ ନେଇ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲେ। ପୁଣି ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଆଜି ଯେଉଁ ବ୍ୟକ୍ତି ବିଶ୍ୱାସରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି, ଈଶ୍ୱର ତାଙ୍କର ପାପ କ୍ଷମା କରନ୍ତି। ସେହି ପ୍ରକାର ବ୍ୟକ୍ତିଙ୍କ ଜୀବନ ଈଶ୍ୱରଙ୍କର ସନ୍ତୋଷଜନକ ହୋଇପାରେ। ତେବେ ଆପଣଙ୍କର ଜୀବନ ଈଶ୍ୱରଙ୍କ ନିମନ୍ତେ ସନ୍ତୋଷଜନକ ହେବା ପାଇଁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ।